ଅଖିଳ ବ୍ରହ୍ମାଣ୍ଡମଣି କୋଟି କୈବଲ୍ୟନାଥ ପରମେଶ୍ୱର ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଶ୍ରୀ କୃଷ୍ଣ ଅବତାର ଭଗବାନଙ୍କର ପ୍ରେମ ଅବତାର। ପ୍ରେମ ଅବତାରର କାର୍ଯ୍ୟ ଥିଲା ଜଗତକୁ ପ୍ରେମ କ'ଣ ଶିଖେଇବା, ଭଗବତ ପ୍ରେମ କ'ଣ ଶିଖେଇବା, ଆଉ ତା ସହିତ ଧର୍ମ ସଂସ୍ଥାପନା କରିବା, ଧର୍ମର ପୁନରୁଦ୍ଧାର କରିବା। ଯେଉଁ ଧର୍ମ ଗୋଟେ ପାଦରେ ଠିଆ ହେଇଛି କଳିଯୁଗରେ, ସେଇ ଧର୍ମ ସେ ସମୟରେ ଦ୍ୱାପର ଯୁଗ ଥିଲା, ସେ ସମୟରେ ଦୁଇ ପାଦରେ ଠିଆ ହେଇଥିଲା, 50-50 ଥିଲା, ଅଧା ଅଧା, ଅଧା ପାପକୁ ଅଧା ପୁଣ୍ୟ। ତାକୁ ପୁନର୍ବାର ସ୍ଥାପନ କରିବା ଥିଲା ଭଗବାନଙ୍କର ଉଦ୍ଦେଶ୍ୟ। ମହାଭାରତ ଯୁଦ୍ଧ ଶେଷ ହୋଇଯାଇଛି, ଭଗବାନ ନିଜର ଧର୍ମ ସଂସ୍ଥାପନା କାର୍ଯ୍ୟ ସମାପ୍ତ କରିସାରିଛନ୍ତି। ଏହି ସମୟରେ ଦେବତାମାନେ, ବ୍ରହ୍ମା ଆଦି ମୁନି ଋଷିମାନେ ସବୁ ଆସିକି ଭଗବାନଙ୍କୁ ଅନୁରୋଧ କରିଛନ୍ତି, ହେ ଠାକୁର, ହେ ପ୍ରଭୁ, ଆପଣଙ୍କର ଶ୍ରୀ ପଦ୍ମ, ପାଦ ପଦ୍ମ, ଚରଣ କମଳ ଯେଉଁ ସ୍ପର୍ଶ କରିକି ଧରଣୀକୁ ପବିତ୍ର କରୁଥିଲା, ସେହି ସମୟ ବର୍ତ୍ତମାନ ଆସିଯାଇଛି ଯେତେବେଳେ ଶ୍ରୀହୀନ ହୋଇଯିବ ଏଇ ଧରଣୀ। ଭଗବାନଙ୍କର ବୈକୁଣ୍ଠ ଗମନ, ଭଗବାନଙ୍କର ନିଜ ସ୍ଥାନକୁ ଗମନର ସମୟ ଆସିଯାଇଛି। ଉଦ୍ଧବ ଭଲ ଭାବରେ ଜାଣିପାରିଛନ୍ତି ଭଗବାନଙ୍କର ସ୍ଥିତି, ବର୍ତ୍ତମାନ ଯିବା ସ୍ଥିତିରେ ଅଛନ୍ତି ଭଗବାନ। ତେଣୁ ଉଦ୍ଧବ ହେଉଛନ୍ତି ପରମ ଭକ୍ତ ଆଉ ପରମ ଜ୍ଞାନୀ, ବୃହସ୍ପତିଙ୍କର ଶିଷ୍ୟ ଆଉ ଶ୍ରୀ ରାଧାରାଣୀଙ୍କର ପ୍ରେମ ବିଷୟରେ ସଂଜ୍ଞା ପାଇଲା ପରେ ସେ ବ୍ୟକ୍ତିର ମନସ୍ଥିତି କେମିତି ହେଇଥିବ ଆମର କଳ୍ପନା ବାହାରେ। ଜ୍ଞାନୀ ପୁଣି ପ୍ରେମୀ, ଇଏ ବଡ଼ ଅଦ୍ଭୁତ ଉଦ୍ଧବଙ୍କର ମିଳନ ଥିଲା। ସେଥିପାଇଁ ଭଗବାନଙ୍କୁ ସେ କହିଛନ୍ତି, ପ୍ରଭୁ, ମୁଁ ଭଲ ଭାବରେ ଜାଣିଛି ଆପଣ ବର୍ତ୍ତମାନ ଇହ ଲୀଳା ତ୍ୟାଗ କରିବେ, ଆପଣ ନିଜ ଅବତାର କାର୍ଯ୍ୟ ସମ୍ପନ୍ନ ହୋଇଛି, ସେଥିପାଇଁ ଆପଣ ନିଜ ଧାମକୁ ଚାଲିଯିବେ। ଶ୍ରୀହୀନ ତ ଧରଣୀ ହେଇଯିବ, କିନ୍ତୁ ମୁଁ ଆପଣଙ୍କର ଭକ୍ତ କେମିତି ବଞ୍ଚିବି? ପ୍ରଭୁଙ୍କ ବିନା ଭକ୍ତର ସ୍ଥିତି ନଥାଏ। ସେଥିପାଇଁ ପ୍ରଭୁ, ଆପଣଙ୍କ ବିନା ମୁଁ ଆଉ ବଞ୍ଚିପାରିବି ନାହିଁ। ଭଗବାନ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ନିଜର ଯାଦବ ବଂଶ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲା ପରେ ମଧ୍ୟ ଉଦ୍ଧବଙ୍କର ସ୍ଥିତି ସେମିତି ରହିଥିଲା। କାହିଁକି? ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କ ଦ୍ୱାରା ନିଜର ପ୍ରଚାର ପ୍ରସାର କରିଥାନ୍ତି। ନିଜର ଭକ୍ତମାନେ ଭଗବାନଙ୍କର ପ୍ରଚାର ପ୍ରସାର କରିବା ଦାୟିତ୍ୱ ବହନ କରିଥାନ୍ତି। ସେ ନିଜର ପରିକରମାନଙ୍କୁ, ନିଜର ପ୍ରିୟଜନମାନଙ୍କୁ ପୁନର୍ବାର ପୁନର୍ବାର ପଠାଇଥାନ୍ତି ଧରାପୃଷ୍ଠକୁ ନିଜର ବିଷୟରେ ଚର୍ଚ୍ଚା କରିବା ପାଇଁ, ନିଜର ଲୀଳାର ଚର୍ଚ୍ଚା କରିବା ପାଇଁ। ସେଥିପାଇଁ ଭଗବାନ ଉଦ୍ଧବଙ୍କୁ ହିଁ ରଖିଲେ। ଯାଦବ ବଂଶ, ଯଦୁବଂଶର ସମ୍ପୂର୍ଣ୍ଣ ବିନାଶ ସତ୍ତ୍ୱେ ଉଦ୍ଧବଙ୍କର କିଛି ହେଇନଥିଲା। କାହିଁକି? ଭଗବାନଙ୍କର ଏଇ ପରମ ଦିବ୍ୟ ବାଣୀ, ଯାହା ଗୀତା ରୂପରେ ଆମକୁ ଜଣାଶୁଣା, ସେଇ ଜ୍ଞାନକୁ ଉଦ୍ଧବ ଗୀତା, ପୁନର୍ବାର ଉଦ୍ଧବ ଗୀତା ବୋଲି ମଧ୍ୟ ଉଦ୍ଧବ ରଚନା କରିଛନ୍ତି। ସେଥିପାଇଁ ସେଇ ଜ୍ଞାନକୁ ଲୋକଲୋଚନକୁ ଆଣିବାରେ ଉଦ୍ଧବ ମହାରାଜ ଥିଲେ। ସେଥିପାଇଁ ଉଦ୍ଧବଙ୍କୁ କହୁଛନ୍ତି ଭଗବାନ, କଳିଯୁଗର ଆଗମନ, ମୋର ଅବତାର ଶେଷ ହେବା ସାଙ୍ଗେ ସାଙ୍ଗେ କଳିଯୁଗ ନିଜର ପ୍ରଭାବ ବିସ୍ତାର କରିବ। ଯେଉଁଠି ଧର୍ମ ରହିବନି, ଯେଉଁଠି କେବଳ ହିଂସା ରହିବ, ଯେଉଁଠି ସତ୍ ମାର୍ଗରେ ଚାଲିଥିବା ବ୍ୟକ୍ତି କମ୍ ରହିବେ, ଯେଉଁଠି ମାୟାର ପ୍ରଭାବ ଏତେ ବଢ଼ିଯିବ ଯେ ଭଗବାନଙ୍କୁ ଲୋକ ଭୁଲିଯିବେ, ସେହି ସମୟରେ ଆପଣଙ୍କର ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣ ଧ୍ୟାନ, ଯୋଗ, ଜ୍ଞାନ ବଳରେ ନିଜର ସ୍ଥିତିକୁ ବଞ୍ଚାନ୍ତୁ ଆଉ ନିଜର ଯେଉଁ ସ୍ଥିତି ଦ୍ୱାରା ତୁମେ ଅନ୍ୟକୁ ପଥ ପ୍ରଦର୍ଶନ କରିପାରିବ, ସେଇ ସ୍ଥିତି ଯାଇକି ଜଙ୍ଗଲରେ ଧ୍ୟାନମଗ୍ନ ହେଇଯାଅ ଉଦ୍ଧବ ବୋଲି କହିଛନ୍ତି। ଉଦ୍ଧବଙ୍କର କିଛି ପ୍ରଶ୍ନ ଉତ୍ତର ଆମେ ଯେତେବେଳେ ଭାଗବତର ଅଧ୍ୟାୟ ଦେଖିବା, ସେହି ସମୟରେ ଦେଖିବା। ବର୍ତ୍ତମାନ କଥା ରହୁଛି, ଘୋର କଳିକାଳ ମଧ୍ୟରେ ପ୍ରଚଣ୍ଡ ମାୟା ଭିତରେ ଯେଉଁ ବ୍ୟକ୍ତିର ବାଣୀରେ, ଯେଉଁ ବ୍ୟକ୍ତିର ବ୍ୟବହାର ଦ୍ୱାରା ଆମେ ଭଗବାନଙ୍କ ଆଡ଼େ ଗତି କରିଥାଉ, ଯେଉଁ ବ୍ୟକ୍ତି ଜୀବନରେ ଆସିବା ଦ୍ୱାରା, ଯାହାର କଥାର ପ୍ରଭାବରେ ଆମେ କୃଷ୍ଣଙ୍କୁ ଜାଣୁ, ନିଜକୁ ଜାଣୁ, ନିଜେ ଆମେ ଆତ୍ମା, ସିଏ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କ ସହିତ ମିଳନର ଉଦ୍ଦେଶ୍ୟ, ଜୀବନର ପରମ ଲକ୍ଷ୍ୟ ବିଷୟରେ ଯେଉଁ ବ୍ୟକ୍ତିଙ୍କ ମୁଖରୁ ଆମେ ଜାଣିଥାଉ, ସେଇ ବ୍ୟକ୍ତି ହେଉଛନ୍ତି ଗୁରୁ। ଗୁରୁଙ୍କର ପ୍ରତି ବିଭିନ୍ନ ପ୍ରକାରର ପ୍ରଶ୍ନ ରହିଥାଏ, ଗୁରୁ ଶିଷ୍ୟ ସମ୍ପର୍କକୁ ନେଇକି, ଗୁରୁଙ୍କୁ ନେଇକି, ଶିଷ୍ୟଙ୍କୁ ନେଇକି। ଏ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ ବିଷୟରେ ଟିକେ ଆମେ ଚର୍ଚ୍ଚା କରିବା। ଯଦି କିଛି ଏମିତି ପ୍ରଶ୍ନ ରହିଯାଉଛି ଯାହା ମୁଁ ଆଜିର ଭିଡ଼ିଓରେ କହିପାରୁନି, ତାହା ପଚାରିବା ଦ୍ୱାରା ଆମେ ପୁନର୍ବାର ଏକ ଭିଡ଼ିଓରେ ତାହା ଦେଖିବା। ଗୁରୁଙ୍କର ସ୍ଥିତି କେବଳ ଆଉ କେବଳ ଶିଷ୍ୟମାନଙ୍କର ଉଦ୍ଧାର ପାଇଁ। ଗୁରୁ କିଏ? ଯିଏ ଭଗବାନଙ୍କୁ ଜାଣିଛି, ଯିଏ ମାୟାର ଅନ୍ଧକାରକୁ ଜାଣିଛି ଆଉ ଜ୍ଞାନର ପ୍ରକାଶ ଦ୍ୱାରା ସେଇ ଅନ୍ଧକାରକୁ କାଟିପାରେ, ସିଏ ହେଉଛନ୍ତି ଗୁରୁଦେବ। ଜୀବନରେ ଭଗବାନଙ୍କର ପ୍ରେମ ପ୍ରାପ୍ତି ନିମନ୍ତେ ଗୁରୁଙ୍କର ଆବଶ୍ୟକତା ରହିଥାଏ। କୃଷ୍ଣଙ୍କୁ ଜାଣିବା ପାଇଁ ଗୁରୁ ଆବଶ୍ୟକ।
ପରମବ୍ରହ୍ମଙ୍କ ସହିତ ସମ୍ପର୍କ ଜାଣିବା ପାଇଁ ଗୁରୁ ଆବଶ୍ୟକ। ଆଧ୍ୟାତ୍ମିକ ମାର୍ଗରେ ଚାଲିବା ପାଇଁ ଗୁରୁ ଆବଶ୍ୟକ। ବିନା ଗୁରୁଙ୍କର କୃପା ଦ୍ୱାରା କେହି ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ଚାଲିପାରିବେ ନାହିଁ। ଗୁରୁଙ୍କର ବାଣୀକୁ ଫଲୋ କରିବା, ଗୁରୁଙ୍କର ବାଣୀକୁ ମାନିବା, ଇଏ ହେଉଛି ଶିଷ୍ୟର ପ୍ରଥମ କର୍ତ୍ତବ୍ୟ। ବିନା ପ୍ରଶ୍ନରେ କେବଳ ଫଲୋ କରିବା, କେବଳ ତାକୁ ମାନିବା, ଇଏ ହେଉଛି ସବୁଠୁ କାଠିକର ପାଠ। କାହିଁକି? ଯେତେବେଳେ ଆମେ ଗୁରୁଦେବଙ୍କର ବଚନ ଯାହା ଆମର ଅନୁକୂଳରେ ଆସିଥାଏ, ତାକୁ ସହଜରେ ପାଳନ କରିଥାଉ। ଯାହା ଆମର ମନର ପ୍ରତିକୂଳତାରେ ଆସେ, ତାକୁ ପାଳନ କରିବାରେ ଆମେ ପଛଘୁଞ୍ଚା ଦେଇଥାଉ। ଆଉ ସବୁଠୁ ଜରୁରୀ କଥା ହେଉଛି, ଗୁରୁଦେବଙ୍କୁ ଆମେ ମଣିଷ ବୋଲି ଭାବୁ। ଆମେ ଭାବୁ ଗୁରୁ କୌଣସି ମଣିଷ, ଉଚ୍ଚତମ ଆଧ୍ୟାତ୍ମିକ ବ୍ୟକ୍ତି ଜଣେ। ସେମିତି ନୁହେଁ। ଭଗବାନ ସ୍ୱୟଂ ନିଜର ଭକ୍ତମାନଙ୍କୁ, ନିଜର ନିଜ ପାଖାପାଖି ଲୋକମାନଙ୍କୁ ଭଗବାନ ନିଜେ ପଠାଇଥାନ୍ତି ସଂସାରରେ ଅନ୍ୟ ବ୍ୟକ୍ତିମାନଙ୍କୁ ଟାଣିବା ପାଇଁ। ସେଥିପାଇଁ ଗୁରୁ କୌଣସି ବ୍ୟକ୍ତି ବା କୌଣସି ଏମିତି ଲୋକ ନାହିଁ ଯେ ତା'ର କଥା ଆମେ ମାନିବା ବା ନ ମାନିବା। ଥରେ ଯେତେବେଳେ ଆମେ ସଂସାରର ମିଥ୍ୟାର ପରିଚୟ ଦିଏ, ଯେଉଁ ବ୍ୟକ୍ତି ଆମକୁ ଦେଇଦିଏ, ଯେଉଁ ବ୍ୟକ୍ତି ଭଗବାନଙ୍କର ସତ୍ୟତାର ପ୍ରମାଣ ଦିଏ, ଯେଉଁ ବ୍ୟକ୍ତି ସଂସାରର ମିଥ୍ୟାର ପ୍ରମାଣ ଦିଏ, ସଂସାର ମିଥ୍ୟା, ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ, ଏ କଥା ଯେଉଁଠୁ ଆମକୁ ଜଣାପଡ଼େ, ସେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଶରଣାଗତ ହେବା ଦରକାର। ଭଗବାନଙ୍କର ଶରଣାଗତ ପରେ ହେବା, ପ୍ରଥମେ ଗୁରୁଙ୍କ ଶରଣାଗତ, ଗୁରୁଙ୍କର କଥା ମାନିବା। ଗୁରୁଙ୍କ ସହିତ କେମିତି ବ୍ୟବହାର କରିବା ଆମକୁ ଜଣା ନଥାଏ, ଯାହା ଯୋଗୁଁ ଧୀରେ ଧୀରେ ଅପରାଧ ହୋଇଯାଏ ଆଉ ଧୀରେ ଧୀରେ ଭଗବତ ମାର୍ଗରୁ ମନ ଶକ୍ତି ପାଇଯାଏ ଦୂରେଇକି ଯିବା ପାଇଁ। ସେଥିପାଇଁ ଆମ ଗୁରୁଙ୍କର କେମିତି ବ୍ୟବହାର ହେବ ଗୁରୁଙ୍କ ପ୍ରତି? ଯେତେବେଳେ ଗୁରୁଙ୍କର ରହିଛନ୍ତି ସାମ୍ନାରେ, ଗୁରୁଦେବ ନିଜର ବସିଛନ୍ତି, ସେ ନିଜ ସେଇ ସ୍ଥିତିରେ ସମ୍ପୂର୍ଣ୍ଣ ପ୍ରଥମ କଥା ହେଉଛି ଶାଳୀନତା, ଭାଷାର ଶାଳୀନତା ରଖିବା ନିହାତି ଦରକାର। ସମ୍ପୂର୍ଣ୍ଣ ଦୈନ୍ୟତା ଭାବ, ଗୁରୁଙ୍କର ଚରଣର, କେବଳ ଗୁରୁଙ୍କର ଚରଣକୁ ଦର୍ଶନ କରାଯାଏ, ଗୁରୁଙ୍କର ମୁଖକୁ ନୁହଁ, ଗୁରୁଙ୍କର ଚରଣକୁ ଦର୍ଶନ କରାଯାଏ। କାହିଁକି? ଯେତେ ପର୍ଯ୍ୟନ୍ତ ମନ ଗୁରୁଙ୍କର ଚରଣରେ ବାନ୍ଧି ହେଇଗଲା, ସେ ଅଟୋମେଟିକ୍ ସହଜରେ ଆପେ ଆପେ ଭଗବାନଙ୍କର ଚରଣରେ ବଦଳିଯିବ, ଭଗବାନଙ୍କ ପ୍ରତି ଦୃଢ଼ ପ୍ରେମ ଜାଗ୍ରତ ହେଇଯିବ। ଗୁରୁ ମଧ୍ୟ ସେଇ ବ୍ୟକ୍ତି ଯିଏ କୌଣସି ନିଜର ଶାରୀରିକ ଆନନ୍ଦ ପାଇଁ ନୁହଁ, ଉପଭୋଗ ପାଇଁ ନୁହଁ, ଶିଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରତି ଶରଣାଗତ କରାଇ ଦିଅନ୍ତି। ଯେଉଁ ବ୍ୟକ୍ତି କେବଳ ମାର୍ଗ ଦେଖାନ୍ତି ଭଗବାନଙ୍କ ଆଡ଼େ କେମିତି ଚାଲିବା, ସିଏ ଗୁରୁ ନିଜର ମନରେ ଥିବା ଅହଙ୍କାରକୁ, ନିଜ ମନରେ ଥିବା ବିଭିନ୍ନ ପ୍ରକାର ଷଡ଼ରିପୁକୁ କେମିତି ହରାଯିବ। ଯେଉଁ ବ୍ୟକ୍ତିର ଦର୍ଶନ ମାତ୍ରରେ ଶାନ୍ତି ପ୍ରାପ୍ତ ହୁଏ, ସିଏ ହେଉଛନ୍ତି ଗୁରୁ। ଯେଉଁ ବ୍ୟକ୍ତିର ମୁଖମଣ୍ଡଳ ଦେଖିଦେଲା ମାତ୍ରେ ମନର ପୀଡ଼ା ଦୂର ହୋଇଯାଏ, ସିଏ ହେଉଛନ୍ତି ଗୁରୁ। ଏମିତି ବ୍ୟକ୍ତି ଅନେକ ଭଲ ପ୍ରବଚନ ଜଣେ କହିଦେଉଛି, ଭଲ ବିଭିନ୍ନ ପ୍ରକାର ଦେଶ ଭ୍ରମଣ କରୁଛନ୍ତି, କୌଣସି ପ୍ରକାର ସ୍ଥିତି, ଗାଡ଼ି ଘୋଡ଼ା ଏସବୁ ଦେଖିକି କି ଗୁରୁ ତିଆରି ହୁଅନ୍ତିନି। ଗୁରୁ ବନେଇବା ଶିଷ୍ୟଙ୍କର ଶକ୍ତି ନଥାଏ ଗୁରୁ ବନେଇବେ। ଗୁରୁ ନିଜେ ବାଛନ୍ତି, ଗୁରୁ ନିଜେ ଶିଷ୍ୟର ମସ୍ତିଷ୍କରେ ପଶିଯାଆନ୍ତି ଆଉ ତାକୁ ସବୁ ଭୁଲ ମାର୍ଗରୁ ନିଜର ରାସ୍ତାକୁ, ଭଗବାନଙ୍କର ରାସ୍ତାକୁ ଆଣିଦିଅନ୍ତି। ଯେଉଁ ବ୍ୟକ୍ତିଙ୍କ ଦର୍ଶନ ମାତ୍ରରେ ମନ ଭିତରର କାମନା, ମନ ଭିତରର ସବୁ ଖରାପ କଥା ଯେତିକି, ନିଜର ଯେଉଁ ଚିନ୍ତନ ଖରାପ ହେଉଥିଲା, କ୍ରୋଧ, କାମନା ଏସବୁ ସ୍ଥିର ହୋଇଯାଏ, ଆନନ୍ଦମୟ ସ୍ଥିତି ଜାଗ୍ରତ ହୁଏ, ସେତେବେଳେ ସେଇ ବ୍ୟକ୍ତି ନିଜ ଗୁରୁ ବୋଲି ଆମେ ଜାଣିବା। ଗୁରୁଙ୍କର ପାଖରେ କେବେ ଉଚ୍ଚ ସ୍ୱରରେ କଥା ହେବା ନାହିଁ। ଗୁରୁଙ୍କର ନିକଟରେ କେବେ ତାଙ୍କେ ସେ ଗୁରୁ ଯଦି କିଛି କହୁଛନ୍ତି, ସେ କଥାକୁ ଆନନ୍ଦର ସହିତ ଶୁଣିବା ଆଉ ଗ୍ରହଣ କରିବା, କାମରେ ଲଗାଇବାକୁ ଚେଷ୍ଟା କରିବା। ଅତି ଶାଳୀନତାର ସହିତ ଗୁରୁଙ୍କ ସହିତ କଥା କୁହାଯାଏ, ଅତି ଧୀର ନମ୍ରତାର ବ୍ୟବହାର ପ୍ରଦର୍ଶନ କରାଯାଏ। ଯେତେ ଦୈନ୍ୟତା ଭାବ ଗୁରୁଙ୍କ ପ୍ରତି ଆସିବ, ସେତେ ଭକ୍ତି ଭଗବାନଙ୍କ ପ୍ରତି ବଢ଼ିବ। ସେଥିପାଇଁ ଗୁରୁଦେବଙ୍କର ସାମାନ୍ୟ ନୁହନ୍ତି ସିଏ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମଙ୍କର ସାକାର ସ୍ୱରୂପ। ଯେଉଁ ଭକ୍ତି ମାର୍ଗ ଦ୍ୱାରା ଆମେ ଯେଉଁ ଭଗବାନଙ୍କୁ ପାଇବାକୁ ଚାହୁଁଛୁ, ସେଇ ଭଗବାନ ହିଁ ନିଜ ବ୍ୟକ୍ତିଙ୍କୁ ପଠାଇଥାନ୍ତି। ଯଦି ଆମେ ନିଜ ଭଗବାନଙ୍କର ନିଜ ଲୋକଙ୍କୁ ଭଲ ବ୍ୟବହାର କରିପାରିବାନି, ଯଦି ଆମେ ନିଜ ଲୋକଙ୍କୁ ଦୃଢ଼ତାର ନିଷ୍ଠାର ସହିତ ସେବା କରିପାରିବାନି, ତାହେଲେ ଆମେ ଭଗବାନଙ୍କ ସେବା କେମିତି କରିବା? ଭଗବାନଙ୍କର ସେବା ପ୍ରାପ୍ତ ଆଗରୁ ପ୍ରଥମେ ଗୁରୁଙ୍କର ସେବା, ଗୁରୁ ନିଷ୍ଠା ଯଦି ହେଇଗଲା, ଭଗବାନ ସେ ଭିତରୁ ହିଁ ପ୍ରକଟ ହୋଇଯିବେ। ସେଥିପାଇଁ ଯାହାର ଗୁରୁ ପ୍ରତି ପ୍ରେମ ନାହିଁ, ସେ ଭଗବାନଙ୍କ ପ୍ରତି କେବେ ପ୍ରେମ ତାର ଦୃଢ଼ ହୋଇପାରିବ ନାହିଁ। ଆଉ ଭଗବାନ ଏଇ ହେଉଛି ଲକ୍ଷଣ, ଭକ୍ତି ମାର୍ଗରେ ବଢ଼ିବାର ଲକ୍ଷଣ ହେଉଛି, ଜୀବନରେ ଯେତେବେଳେ ଗୁରୁଦେବଙ୍କର ପ୍ରାପ୍ତି ହେଇଗଲା, ଜାଣିନେବା ଦରକାର ଅତି ଶୀଘ୍ର ଭଗବାନଙ୍କର ପ୍ରାପ୍ତି ମଧ୍ୟ ହେଇଯିବ, ଯଦି ଆମେ ଗୁରୁଙ୍କର ବଚନକୁ ଦୃଢ଼ତାର ସହିତ ମାନିବା। ଏହି ଚର୍ଚ୍ଚାକୁ ଆମେ ଆଗକୁ ନେବା। କିଛି ପ୍ରଶ୍ନ ଯଦି ଅଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ।